Hi friends, Jay Jagannath. Welcome to my YouTube channel Digital Pramod with ଲର୍ଣ୍ଣିଂକୁ। Ration card ଆପଣ କେମିତି ନିଜେ ଆପ୍ଲାଏ କରିବେ ନିଜ ମୋବାଇଲରେ କିମ୍ବା ପିସିରେ, ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଆପଣ ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ, ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ଦେଖନ୍ତୁ, ଫୁଡ଼୍ ଓଡ଼ିଶା ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଲିଙ୍କଟା ଆସୁଛି, ଦେଖନ୍ତୁ, ଯେଉଁ ଟ୍ରାନ୍ସପୋର୍ଟ ପୋର୍ଟାଲ ବା FSCW, ତାରି ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏ ଯେଉଁ ରାଇଟ୍ ସାଇଡ଼୍ରେ ଅଛି ଅନଲାଇନ୍ ସର୍ଭିସ୍, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଯେଉଁ ଅଛି ଯେଉଁ ସିଟିଜେନ୍ ସର୍ଭିସ୍, ତାରି ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଦୁଇ ପ୍ରକାରର କାର୍ଡ଼ ଅଛି। ଗୋଟେ NFS ଅଛି, ଗୋଟେ SFS ଅଛି। ଗୋଟେ ନ୍ୟାସନାଲ୍ କାର୍ଡ଼, ଗୋଟେ ଷ୍ଟେଟ୍ କାର୍ଡ଼। ଆପଣ ନ୍ୟୁ ଆପ୍ଲାଏ କରିପାରିବେ, ମେମ୍ବର ଆଡ଼୍ କରିପାରିବେ, ଡିଲେଟ୍ ମେମ୍ବର କରିପାରିବେ, ଡାଉନଲୋଡ଼ ରେସନ କାର୍ଡ଼ କରିପାରିବେ, ମେମ୍ବର ଟ୍ରାନ୍ସଫର୍ କରିପାରିବେ, ଫ୍ୟାମିଲି ବି ଟ୍ରାନ୍ସଫର୍ କରିପାରିବେ। SFSରେ ବି ସେମ୍ ଫିଚର୍ ଅଛି, ଆପଣ ସେମ୍ କରିପାରିବେ। ଚାଲନ୍ତୁ, ମୁଁ ଗୋଟେ ନୂଆ ଆପ୍ଲାଏ କରିବି, ଆପଣଙ୍କୁ ଦେଖେଇବି ନୂଆ ଆପ୍ଲାଏ ଆପଣ କେମିତି କରିବେ। ଦେଖନ୍ତୁ, SFSରେ ମୁଁ ଆପ୍ଲାଏ କରିବି। ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ପ୍ରେଜେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍ ଆପଣ ଭରିବେ। ପ୍ରଥମେ ଡିଷ୍ଟ୍ରିକ୍ଟ ଦେବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେଖନ୍ତୁ, ତାପରେ ବ୍ଲକ୍ ଚୁଜ୍ କରିବେ। ଦେଖନ୍ତୁ, ବ୍ଲକ୍ ଚୁଜ୍ କରିବେ। ଦେନ୍ ତାପରେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଦେନ୍ ତାପରେ ଭିଲେଜ ସିଲେକ୍ଟ କରିବେ। ଦେଖନ୍ତୁ, ପ୍ଲଟ୍ ନମ୍ବର ଆପଣ ବି ଦେଇପାରିବେ, ଏଇଟା ମଣ୍ଡାଟାରୀ ନୁହଁ। ଦେଖନ୍ତୁ, ଯେଉଁଗୁଡ଼ା ଷ୍ଟାର ମାର୍କ ଅଛି, ଦେଖନ୍ତୁ, ମୁଁ ଯେଉଁଗୁଡ଼ା ଦେଖୁଛି ଷ୍ଟାର ମାର୍କ, ସେଇଗୁଡ଼ା ମଣ୍ଡାଟାରୀ। ଆପଣ ସେଇଗୁଡ଼ା ଫିଲ୍ଅପ୍ କରିବେ। ପ୍ଲଟ୍ ନମ୍ବର ଆପଣ ଯଦି ଦେଲେ ଚଳିବ, ନହେଲେ ନାହିଁ। ପିନ୍କୋଡ଼୍ ବି ଦେଲେ ଚଳିବ, ନହେଲେ ନାହିଁ। ମୋ ମତରେ ଦେଇଦେବାଟା ଠିକ୍ ହେବ, ଫେଚ୍ କରିବା ପାଇଁ ତାଙ୍କୁ ଠିକ୍ ବହୁତ ସୁବିଧା ହେବ। ଦେଖନ୍ତୁ, ସବୁ ଦେଇସାରିଲେ ଦେନ୍ ତାପରେ ନେମ୍ ଲେଖିବେ, ବେନିଫିଟେଡ଼ ଡିଟେଲଟା ଲେଖିବେ। ଦେଖନ୍ତୁ, ଫାଷ୍ଟ ସେ ଯେଉଁ ଫ୍ୟାମିଲିର ହେଡ଼୍ ଯିଏ, ତାଙ୍କ ନେମ୍ଟା ଦେବେ। ଯେହେତୁ ମାନେ ଝିଅ ପିଲାଙ୍କ, ସରି, ସ୍ତ୍ରୀ ଲୋକଙ୍କର ରହୁଛି, ସ୍ତ୍ରୀ ଲୋକଙ୍କ ନାଁଟା ଦେବେ। ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ ଦେବେ, ଇଂଲିଶ ଲାଙ୍ଗୁଏଜରେ ଦେବେ। ସେ ଜେଣ୍ଡର ମେଲ୍ କି ଫିମେଲ୍ ଦେବେ, ତାଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଚାଲନ୍ତୁ, ମୁଁ ଗୋଟେ ଗୋଟେ ଦେଇକି ଆପଣଙ୍କୁ ଦେଖାଉଛି। ଫାଷ୍ଟ ମନ୍ଥଟା ଦେବେ, ତାପରେ ଡେଟ୍ ଦେବେ, ତାପରେ ତାଙ୍କ ଇୟର୍ଟା ଦେବେ, ଡେଟ୍ ଅଫ୍ ଇୟର୍ଟା। ଦେଖନ୍ତୁ, ଦେଲା ପରେ ସେ ଫ୍ୟାମିଲିରେ କ'ଣ ହେବେ, ହେଡ଼୍ କି କ'ଣ ଦେବେ। ତାପରେ ଆପଣ ଯଦି ଇଂଲିଶ ଲାଙ୍ଗୁଏଜରେ ଲେଖିଦେଲେ, ଓଡ଼ିଆ ଲାଙ୍ଗୁଏଜରେ ଲେଖିପାରୁନାହାନ୍ତି, ଗୋଟେ ଟୁଲ୍ ୟୁଜ୍ କରିପାରିବେ, ଗୁଗୁଲ୍ ଟୁଲ୍। ଦେଖନ୍ତୁ, ଗୁଗୁଲ୍ ଇନପୁଟ୍ ଟୁଲ୍ଟା ମୁଁ ୟୁଜ୍ କରୁଛି। Try Google input tool online, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁ ଇଂଲିଶ ଯେଉଁଠି ଅଛି, ସେଇଟାକୁ ଓଡ଼ିଆ ଲାଙ୍ଗୁଏଜ କରିଦେବେ। ଦେଖନ୍ତୁ, ଓଡ଼ିଆ କଲା ପରେ ତାଙ୍କ ନାଁଟା ଇଂଲିଶରେ ଲେଖିବେ, ସେ ଅଟୋମେଟିକ୍ ଏଠି ଓଡ଼ିଆରେ କନଭର୍ଟ ହେଇଯିବ। ଦେଖନ୍ତୁ, ମୁଁ ଯେଉଁଭଳିଆ ଲେଖୁଛି, ସେଇଟାକୁ କପି କରିନେବେ। କପି କରିକି ନେଇ ସେଠି ପେଷ୍ଟ କରିଦେବେ। ସେମ୍ ପ୍ରୋସେସ୍ ଆପଣ ମୋବାଇଲରେ ବି କରିପାରିବେ। ଇପିକ୍ ନମ୍ବର ଯେଉଁ ଲେଖିଛି, ଆପଣ ଏଠି ଭୋଟର ID number ଦିଅନ୍ତୁ। ଦେଖନ୍ତୁ, ମୁଁ ଗୋଟିଏ ଗୋଟିଏ ଫିଲ୍ଅପ୍ କରି ଆପଣଙ୍କୁ ଦେଖାଉଛି। ତାପରେ ସ୍କ୍ରିନ୍ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଯେଉଁଭଳିଆ ମୁଁ କଲି ସେଇଭଳିଆ କରିବେ। ବେଶୀ ପଳେଇ ଆସିଲା, ଆଡ଼ଜଷ୍ଟମେଣ୍ଟ କରି ରଖିବେ। ଆଧାର ନମ୍ବରଟା ଟାଇପ୍ କରିବେ ସେ ମିଡ଼ିଲକୁ ନେଇକି। ଦେଖନ୍ତୁ, ଏଠି ତାଙ୍କ ଆଧାର ନମ୍ବର ଦିଅନ୍ତୁ। ଯାହାଙ୍କର ନେମ୍ ଆପଣ ଏଣ୍ଟ୍ରି କରିଛନ୍ତି, ତାଙ୍କରି ଆଧାର ନମ୍ବରଟା ଏଣ୍ଟର କରନ୍ତୁ। ଦେଖନ୍ତୁ, ଯାହାର ଆଧାର ନମ୍ବର ଇସ୍ୟୁ ହେଇନଥିବ, ତାଙ୍କର ଆଧାର ଏନରୋଲମେଣ୍ଟ ନମ୍ବର ବି ଆପଣ ଦେଇପାରିବେ। ଯାହାଙ୍କର ଆପଣ ନାଁ ଏଣ୍ଟ୍ରି କରିଛନ୍ତି, ତାଙ୍କ ଫାଦର୍ସ ନେମ୍ ଦେବେ। ସ୍ପାଉଜ୍ ନେମ୍ ମାନେ ତାଙ୍କ ହଜବେଣ୍ଡ ନାଁ ଦେବେ। ଦେଖନ୍ତୁ, ମୁଁ ଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗୁଗୁଲ୍ ଟୁଲ୍ଟା ୟୁଜ୍ କରୁଛି।
ଦେଖନ୍ତୁ, ପୁଣି ସ୍କ୍ରିନ୍ ସ୍କ୍ରଲ୍ କରିବେ, ପୁଣି ରାଇଟ୍ ସାଇଡ଼୍କି ଯିବେ, ଆପଣ ଚେକ୍ କରିନେବେ ସେଇ ସିଧାରେ ସବୁ ଆପଣ ଠିକ୍ଠାକ୍ ଅଛି ନା। ଦେନ୍ ଆପଣ ନେକ୍ସଟ ମେମ୍ବର ଆଡ଼୍ କରିବେ। ଦେଖନ୍ତୁ, ତାଙ୍କ ନେମ୍ ଲେଖିବେ। ଓଡ଼ିଆରେ ବି ତାଙ୍କ ନେମ୍ ଲେଖିବେ। ଦେନ୍ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କି ଫିମେଲ୍। ତାଙ୍କ ଡେଟ୍ ଅଫ୍ ବାର୍ଥଟା ଦେବେ, ଆଧାରରୁ ଦେଖିଦେବେ। ଫାଷ୍ଟ ମନ୍ଥ ଦେବେ, ତାପରେ ଡେଟ୍ ଦେବେ, ତାପରେ ଇୟର୍ ଦେବେ। ଦେନ୍ ସିଲେକ୍ଟ କରିବେ ଆପଣ ସିଏ ଯେଉଁ ଫାଷ୍ଟ ତାଙ୍କର ୱାଇଫ୍ଙ୍କର ଯେହେତୁ ପକେଇଛନ୍ତି, ସିଏ ମେମ୍ବର, ସେ ହେଡ଼୍ ଅଛନ୍ତି ତାଙ୍କର, ସେ ଇଏ କ'ଣ ହେବେ? ଇଏ ତାଙ୍କର ହଜବେଣ୍ଡ ହେବେ, ତ ହଜବେଣ୍ଡ ପକେଇବେ। ଯଦି ତାଙ୍କ ପୁଅ ହେଇଥାନ୍ତେ ତ ସନ୍ ପକେଇଥାନ୍ତେ, ଝିଅ ହେଇଥିଲେ ଡଟର ପକେଇଥାନ୍ତେ। ଆପଣ ଆପଣଙ୍କ ହିସାବରେ ପକେଇବେ। ରିଲେଟିଭରେ ତାଙ୍କର କ'ଣ ହେବେ। ଇପିକ୍ ନମ୍ବରରେ ତାଙ୍କ ଭୋଟର ID number ଦିଅନ୍ତୁ। ଦେଖନ୍ତୁ, ତଳକୁ ଆଣିକି ସ୍କ୍ରିନ୍ ସ୍କ୍ରଲ୍ କରିକି ଆପଣ ଫେର ତାଙ୍କ ଆଧାର ନମ୍ବର ଭରିବେ। ମୁଁ ଦେଖୁଛି ଆପଣଙ୍କୁ ଡିଟେଲଟା, ଦେଖନ୍ତୁ। ଦେଖନ୍ତୁ, ସ୍କ୍ରଲ୍ କରିଦେଲେ। ଦେନ୍ ତାଙ୍କ ଆଧାର ନମ୍ବରଟା ଏଣ୍ଟର କରନ୍ତୁ। ଦେନ୍ ତାଙ୍କ ଫାଦର ନେମ୍ ଏଣ୍ଟର କରନ୍ତୁ। ଦେଖ, ସ୍ପାଉଜ୍ ନେମ୍ରେ ଆପଣ ତାଙ୍କର ୱାଇଫ୍ଙ୍କ ନେମ୍ ଦେଇପାରିବେ, ନହେଲେ ବାପାଙ୍କ ନାଁ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, ଆପଣ ଯାହା ଦେଇପାରିବେ। ଦେନ୍ ସ୍କ୍ରଲ୍ କରିବେ ତଳକୁ। ଦେଖନ୍ତୁ, ତଳୁ ସ୍କ୍ରଲ୍ କଲା ପରେ ଆପଣ ଅଦର ଇନଫୋରେ ଆପଣ ଡିଟେଲ୍ ଦେଇପାରିବେ। ଦେଖନ୍ତୁ, ଆଉ ଥରେ ଡିଟେଲ୍ ସବୁ ଚେକ୍ କରିନେବେ, ଠିକ୍ଠାକ୍ ଅଛି କି ନାହିଁ, ସବୁ ଦେଖିନେବେ ଆକୁରେଟ୍ ଅଛି କି ନାହିଁ। ଦେନ୍ ଦେଖନ୍ତୁ, ଅଦର ଇନଫୋରେ ଆପଣ ରାଇସ୍ ଏଫପିଏସ୍ର ନେମ୍, ଆପଣ ଘର ପାଖାପାଖି ଯେଉଁ ଡିଲର ଅଛନ୍ତି ତାଙ୍କ ନେମ୍ ସର୍ଚ୍ଚ କରିକି ଦେବେ। ଦେଖନ୍ତୁ, ଆମ ଘର ପାଖାପାଖି ଯେଉଁ ଡିଲର ଅଛନ୍ତି, ମୁଁ ତାଙ୍କ ନାଁ ନେମ୍ଟା ଦେବି ଏବେ। ଦେଖନ୍ତୁ, ଦେଲି। ତାପରେ ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ, ଆପଣ ଡିପେଣ୍ଡେଣ୍ଟ ଡେଲି ୱେଜେସ୍ ଲେବରରେ ହିଁ ପକାନ୍ତୁ, ବହୁତ ଶୀଘ୍ର ଆପ୍ରୁଭ୍ ହେବାର ଚାନ୍ସେସଟା ବହୁତ ରହିବ। ଦେନ୍ ତାଙ୍କ ମୋବାଇଲ୍ ନମ୍ବର ଗୋଟେ ଆପଣ ଦେବେ। ଦେନ୍ ବ୍ୟାଙ୍କ ଗୋଟେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ବ୍ୟାଙ୍କ ସିଲେକ୍ଟ ବ୍ୟାଙ୍କ କରିବେ। ଦେଖନ୍ତୁ, ତାଙ୍କର ଯେଉଁ ବ୍ୟାଙ୍କ ହେଇଥିବ ସେ ବ୍ୟାଙ୍କ ଆପଣ ସିଲେକ୍ଟ କରିବେ, ବ୍ୟାଙ୍କ IFSC code ଦେବେ, ଆକାଉଣ୍ଟ ନମ୍ବର ଦେବେ, ଆକାଉଣ୍ଟ ହୋଲ୍ଡର କିଏ ସେଇଟା ଆପଣ ବି ଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟଟା ଏଣ୍ଟର କରିକି ଦେଖାଉଛି। ଦେଖନ୍ତୁ, ବ୍ୟାଙ୍କ ନେମ୍ ପକେଇଲି, ବ୍ୟାଙ୍କ IFSC code ଲେଖିଲି, ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ମୁଁ ଭରିବି। ଦେଖନ୍ତୁ, ଯେଉଁ ଡିଟେଲ୍ ଆପଣ ଭରିଲେ, ସେ ଆକାଉଣ୍ଟ ହୋଲ୍ଡର କିଏ, ଯେଉଁ ଦୁଇ ଜଣଙ୍କ ନାଁ ମୁଁ ଆଡ଼୍ କରିଛି ତାଙ୍କ ଭିତରୁ କିଏ, ଯେହେତୁ ଯିଏ ମୁଁ ସେଇଟା ତାଙ୍କ ନାଁଟା ଏଣ୍ଟର କରିଦେଲି। ଦେନ୍ ଆପଣ ସେଭ୍ ଉପରେ କ୍ଲିକ୍ କରିବେ, ଆପ୍ଲାଏ ସକ୍ସେସ୍ ହେଇଯିବ।
ଆପଣ ଗୋଟେ ଆକ୍ନଲେଜମେଣ୍ଟ ନମ୍ବର ବାହାରିବ, ଆପଣ ସେଟାକୁ ରଖିବେ। ରାସନ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ସେ ନମ୍ବରଟା ଆପଣ ରଖିଥିବେ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଦେଖିବା ପାଇଁ।